ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗରରେ କିଛି ଅଂଶ, ସମ୍ପୂର୍ଣ୍ଣ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ, ନିକୋବର ଦ୍ୱୀପପୁଞ୍ଜ ଓ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ସ୍ପର୍ଶ କରିଥିବା ପାଣିପାଗ ବିଭାଗ କହିଛି। ମୌସୁମୀ ବାୟୁ ଆଗକୁ ବଢ଼ିବା ଲାଗି ଏବେ ପାଗ ଅନୁକୂଳ ରହିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗର ଅଞ୍ଚଳରେ ପ୍ରବେଶ କରିବ ବୋଲି କୁହାଯାଇଛି। ଚଳିତ ବର୍ଷ ମୌସୁମୀ ବାୟୁ ସ୍ଥଳଭାଗ ଛୁଇଁବାରେ 6ରୁ 7 ଦିନ ବିଳମ୍ବ ହୋଇପାରେ ବୋଲି ବିଭାଗ ପୂର୍ବରୁ ପୂର୍ବାନୁମାନ କରିଥିଲା। ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାରେ ମୁଖ୍ୟ ଅଭିଯୁକ୍ତ ଫାରୁକ ଭାନାଙ୍କୁ ଗିରଫ କରିଛି ଗୁଜରାଟ ଏଟିଏସ୍। ଗତ 14 ବର୍ଷ ଧରି ଫେରାର ଥିବା ଫାରୁକକୁ ମହାରାଷ୍ଟ୍ରର କଲୋଳଠାରୁ ଗିରଫ କରାଯାଇଛି। ଟ୍ରେନ୍ ପୋଡ଼ି ପରେ ସେ ମହାରାଷ୍ଟ୍ରରେ ଆତ୍ମଗୋପନ କରି ପ୍ରପର୍ଟି ବ୍ରୋକର ଭାବେ କାମ କରୁଥିବା ଜଣାପଡ଼ିଛି।
एंटी टेररिस्ट स्क्वाड ने ये आरोपी को ढूंढने के लिए 1.5-2 महीने तक प्रयत्न करके जाल बिछाई थी, बहुत प्रयत्न किया था। और जो खास करके पुलिस ऑफिसर्स है वो हमारे हिमांशु शुक्ला जी ने 7-8 लोगों को बॉम्बे भी 2-3 बार लोगों को भेजा था। यहाँ पे हमारे इंफॉर्मेंट पंचमहल्स में, गोधरा में और बड़ौदा में भी रखे गए थे और आखिर में इनको फारूक भाणा को गिरफ्तार कर लिया है और अभी इनको लाया गया है।
2002ରେ ଗୋଧ୍ରା ଷ୍ଟେସନରେ ସାବରମତୀ ଏକ୍ସପ୍ରେସର ଏକ ବଗିକୁ କିଛି ଲୋକ ପୋଡ଼ି ଦେଇଥିଲେ। ଏହି ଘଟଣାରେ ପ୍ରାଣ ହରାଇଥିବା 62 ଜଣଙ୍କ ମଧ୍ୟରୁ ଅଧିକାଂଶ ବିଶ୍ୱ ହିନ୍ଦୁ ପରିଷଦର କାର ସେବକ ଥିଲେ। ଏହାପରେ ଗୁଜରାଟରେ ସାମ୍ପ୍ରଦାୟିକ ହିଂସା ବ୍ୟାପୀ 1000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏହି ମାମଲାରେ 2011 ମସିହାରେ ସ୍ପେଶାଲ ଟ୍ରାଏଲ କୋର୍ଟ 11 ଜଣଙ୍କୁ ଫାଶୀ ଓ 20 ଜଣଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା କରିଥିଲେ। ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟରେ ଆଜି ନିରଙ୍କାରୀ ମିଶନ ମୁଖ୍ୟ ବାବା ହରଦୀପ ସିଂଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ତାଙ୍କର ଅନ୍ତିମ ଯାତ୍ରା ଦିଲ୍ଲୀସ୍ଥିତ ନିରଙ୍କାରୀ ମିଶନ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ନିଗମବୋଧ ଘାଟ ପର୍ଯ୍ୟନ୍ତ ଯାଇଥିଲା। ଦିନ ପ୍ରାୟ 12ଟା ବେଳେ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଥିଲା। ଏନେଇ ଦିଲ୍ଲୀ ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଥିଲେ। ଗତ 13 ତାରିଖରେ କାନାଡାରେ ଏକ ସଡ଼କ ଦୁର୍ଘଟଣାରେ ବାବା ହରଦେବ ସିଂଙ୍କ ମୃତ୍ୟୁ ଘଟିଥିଲା। ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ସବିନ୍ଦର କୌରଙ୍କୁ ନିରଙ୍କାରୀ ମିଶନର ମୁଖ୍ୟ ଘୋଷଣା କରାଯାଇଛି। ଉଜ୍ଜୈନରେ ଚାଲିଥିବା ସିଂହସ୍ଥ କୁମ୍ଭମେଳାରେ ବୁଡ଼ ପକାଇବା ପରେ ଅନଶନ ଭାଙ୍ଗିଛନ୍ତି ସାଧ୍ୱୀ ପ୍ରଜ୍ଞା। ସେ ଆଜି ସନ୍ଧ୍ୟାରେ କୁମ୍ଭମେଳାରେ ପହଞ୍ଚିଥିଲେ। ପରେ ସେ ବୁଡ଼ ପକାଇଥିବା ଜଣାପଡ଼ିଛି। ଟ୍ରାଏଲ କୋର୍ଟର ଅନୁମତି ସତ୍ତ୍ୱେ କୁମ୍ଭମେଳାରେ ବୁଡ଼ ପକାଇବାକୁ ଦିଆ ନଯିବାରୁ ସେ ଆମରଣ ଅନଶନ ଆରମ୍ଭ କରିଥିଲେ। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ମଧ୍ୟ ଲେଖିଥିଲେ। ସେ କ୍ୟାନ୍ସର ରୋଗୀ ହୋଇଥିବାରୁ ଏହା ତାଙ୍କ ଶେଷ କୁମ୍ଭ ହୋଇପାରେ। ତେଣୁ ତାଙ୍କୁ କୁମ୍ଭରେ ଭାଗ ନେବାକୁ ଦିଆଯାଉ ବୋଲି ସେ ଅନୁରୋଧ କରିଥିଲେ। ମାଲେଗାଁଓ ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞାଙ୍କୁ ନିକଟରେ ଏନ୍ଆଇଏ କ୍ଲିନ୍ ଚିଟ୍ ଦେଇଥିଲା। ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ତାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା କୁହାଯାଇଥିଲା। ଏହାପରେ ତାଙ୍କୁ କୁମ୍ଭମେଳାରେ ଭାଗ ନେବାକୁ ଟ୍ରାଏଲ କୋର୍ଟ ଅନୁମତି ଦେଇଥିଲେ। ଜାମ୍ମୁର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ବଢ଼ିବାରେ ଲାଗିଛି। କଟରାର ତ୍ରିକୁଟ ପର୍ବତ ଅଞ୍ଚଳରେ ଲାଗିଥିବା ଏହି ନିଆଁ ବୈଷ୍ଣୋଦେବୀ ପୀଠ ଆଡ଼କୁ ବଢ଼ୁଥିବାରୁ ଆଗକୁ ପରିସ୍ଥିତି ଗୁରୁତର ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ନିଆଁ ଲିଭାଇବା ପାଇଁ ବାୟୁସେନା ହେଲିକପ୍ଟର ସାହାଯ୍ୟ ନେଉଛି ପ୍ରଶାସନ। ଏହାସହ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେନା ମୁତୟନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
एयरफोर्स अथॉरिटीज़ ने अपना काम शुरू कर दिया और वो उसमें एयर ड्रॉप कर रहे हैं वाटर को, तो उससे मुझे लगता है कि आग पे काबू पा लिया जाएगा।
10 बजे तक हमारा 118 जगह पे 118 जगह का इंसिडेंट्स हो गए उत्तरकाशी में और total area affected is 159 hectares.
ଆମେରିକାର ସିନେଟ୍ରେ ପାସ୍ ହୋଇଛି ବିବାଦୀୟ 9/11 ବିଲ୍। ଏହି ବିଲ୍ ଯଦି ଆଇନରେ ପରିଣତ ହୁଏ, ତେବେ 9/11 ଆକ୍ରମଣର ପୀଡ଼ିତା ପରିବାରମାନେ ସାଉଦି ଆରବ ସରକାରଙ୍କ ବିରୋଧରେ ଅଦାଲତରେ କେସ୍ କରିପାରିବେ। ଏହାକୁ ନେଇ ସାଉଦି ଆରବ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ତେବେ ଏ ବିଲ୍କୁ ରାଷ୍ଟ୍ରପତି ବାରାକ ଓବାମା ଅନୁମୋଦନ ଦେବେ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଏଭଳି ଆଇନ ଦ୍ୱାରା ଆମେରିକା ସାଉଦି ଆରବର ଅପମାନ କରୁଛି ବୋଲି ସାଉଦି ଆରବ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଯଦି ଏ ବିଲ୍ ପାସ୍ ହୁଏ, ତେବେ ଆମେରିକାରେ ବିନିଯୋଗ କରାଯାଇଥିବା 750 ବିଲିୟନ ଡଲାର ପୁଞ୍ଜିକୁ ପ୍ରତ୍ୟାହାର କରିବାକୁ ଧମକ ଦେଇଛି ସାଉଦି ଆରବ। ସମଲିଙ୍ଗୀ ଅଧିକାର ମାନବାଧିକାର ଭଳି ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ସମାଜ ସମଲିଙ୍ଗୀ ଓ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସହ ଭେଦଭାବ କରେ, ତେବେ ତାକୁ ସଭ୍ୟ କୁହାଯାଇପାରିବ ନାହିଁ। ସମଲିଙ୍ଗୀ ଅଧିକାର ସପକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ମନ୍ତବ୍ୟ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ବାରାକ ଓବାମା। ସେ କହିଛନ୍ତି, ସାରା ବିଶ୍ୱରେ ଏହି ସମ୍ପ୍ରଦାୟକୁ ନେଇ ଦୁର୍ଭାବନା ଓ ଘୃଣା ଭାବ ରହିଛି। ଏହାକୁ ଯଥାଶୀଘ୍ର ଦୂର କରିବାକୁ ପଡ଼ିବ ବୋଲି ସେ ମତ ଦେଇଛନ୍ତି।
ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସେ ଉତ୍ତର କୋରିଆ ସହ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରିବେ ବୋଲି କହିଛନ୍ତି ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ମୁଁ ନିଜେ ଉତ୍ତର କୋରିଆର ମୁଖ୍ୟ କିମ୍ ଜଙ୍ଗ ଉନ୍ଙ୍କ ସହ ଆଲୋଚନା କରିବି। ଦ୍ୱିପାକ୍ଷିକ ଆଲୋଚନାକୁ ଆଗକୁ ନ ବଢ଼ାଇଲେ ଆଣବିକ ସଙ୍କଟରୁ ମୁକ୍ତି ମିଳିପାରିବ ନାହିଁ ବୋଲି ସେ ମତ ଦେଇଛନ୍ତି। ମୋବାଇଲରେ ଚାଟିଂ କରିବାରୁ ବିବାହ ବିଚ୍ଛେଦ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସାଉଦି ଆରବରେ। ବିବାହ ଉତ୍ସବର କିଛି ସମୟ ପରେ ନବଦମ୍ପତି ଏକ ହୋଟେଲକୁ ଯାଇଥିଲେ। ତେବେ ସେଠାରେ ପହଞ୍ଚିବା ମାତ୍ରେ କନ୍ୟା ଜଣଙ୍କ ନିଜ ବନ୍ଧୁମାନଙ୍କ ସହ ମୋବାଇଲରେ ଚାଟିଂ ଆରମ୍ଭ କରିଥିଲେ। ସ୍ୱାମୀଙ୍କ ବାରମ୍ବାର ବାରଣ ସତ୍ତ୍ୱେ ସ୍ତ୍ରୀ ଜଣଙ୍କ ଚାଟିଂରୁ ନିବୃତ୍ତ ହୋଇନଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଳହ ଲାଗିଥିଲା। ପରେ ବର ଜଣଙ୍କ ଅତିଷ୍ଠ ହୋଇ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇ ହୋଟେଲ ଛାଡ଼ିଥିଲେ। ଡ୍ରାଫ୍ଟ ବିଲ୍କୁ ନେଇ ପାକିସ୍ତାନ ଜାତିସଂଘରେ ଫେରାଦ ହେବା ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଭାରତ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦୃଢ଼ ଜବାବ ରଖାଯାଇଛି। ଡ୍ରାଫ୍ଟ ବିଲ୍ ଭାରତର ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିବା ବେଳେ ପାକିସ୍ତାନ କିମ୍ବା ଅନ୍ୟ କେଉଁ ଦେଶ ଏଥିରେ ମୁଣ୍ଡ ପୂରାଇବା ଅନୁଚିତ ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ବିକାଶ ସ୍ୱରୂପ କହିଛନ୍ତି। ସେହିପରି କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ପାକିସ୍ତାନର ଏ ସମ୍ପର୍କରେ କିଛି କହିବାର ଅଧିକାର ନାହିଁ ବୋଲି ବିକାଶ କହିଛନ୍ତି। ପୂର୍ବରୁ ସୋମବାର ଡ୍ରାଫ୍ଟ ବିଲ୍ ଗୃହୀତ ହେଲା ପରେ ମଙ୍ଗଳବାର ପାକିସ୍ତାନ ଜାତିସଂଘ ଯାଇଥିଲା। ଡ୍ରାଫ୍ଟ ବିଲ୍ରେ ଭାରତର ମାନଚିତ୍ରକୁ ଭୁଲ ଭାବରେ ଦର୍ଶାଯାଇଛି। ତେଣୁ ଏହା ଜାତିସଂଘର ସୁରକ୍ଷା ପରିଷଦ ନିୟମର ଉଲ୍ଲଂଘନ ବୋଲି ପାକିସ୍ତାନ ଦାବି କରିଥିଲା। ପ୍ରକୃତରେ ଡ୍ରାଫ୍ଟ ବିଲ୍ରେ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଦର୍ଶାଯାଇଥିବାରୁ ପାକିସ୍ତାନ ଏହାକୁ ସହଜରେ ହଜମ କରିପାରିନାହିଁ।
The proposed bill is an entirely internal legislative matter of India, since the whole state of Jammu and Kashmir is an integral part of India. Pakistan or any other party has no locus standi in the matter. The government firmly rejects Pakistan's repeated and increasing attempts to impose on the international community matters that India has always been open to address bilaterally.
ଆସନ୍ତା 22ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଇରାନ ଗସ୍ତରେ ଯିବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ବିକାଶ ସ୍ୱରୂପ ବିଧିବଦ୍ଧ ଘୋଷଣା କରିଛନ୍ତି। ଇରାନର ରାଷ୍ଟ୍ରପତି ଡକ୍ଟର ହାସନ ରୋହାନୀଙ୍କ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ଯାଉଥିବା କଥା ବିକାଶ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଗସ୍ତ ସମୟରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବା ସହିତ କେତେଗୁଡ଼ିଏ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ ବୋଲି ଆଶା କରାଯାଉଛି। ମୁଖ୍ୟତଃ ଏହି ଗସ୍ତ ସମୟରେ ଶକ୍ତି, ଦ୍ୱିପାକ୍ଷିକ ବାଣିଜ୍ୟ, ଯୋଗାଯୋଗ ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରଭୃତି କ୍ଷେତ୍ରରେ ଚୁକ୍ତି ହେବାର ସମ୍ଭାବନା ରହିଛି। ସେହିପରି ଦୁଇ ଦେଶର ମିଳିତ ଉଦ୍ୟମରେ ତିଆରି ହେବାକୁ ଥିବା 6 ବାହାର ବନ୍ଦରର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ଅଛି। 2003ରେ ଦୁଇ ଦେଶ ମଧ୍ୟରେ ବନ୍ଦର ତିଆରି ପାଇଁ ଚୁକ୍ତି ହୋଇଥିଲା।
At the invitation of the President of the Islamic Republic of Iran, Dr. Hassan Rouhani, the Prime Minister of India, Shri Narendra Modi, will pay an official visit to Iran on May 22-23, 2016. During the visit, the Prime Minister will call on the Supreme Leader of Iran and will hold talks on a wide range of subjects of mutual interest with President Dr. Rouhani.
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବିଲୟ ନୀତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 5ଟି ସହଯୋଗୀ ବ୍ୟାଙ୍କର କର୍ମଚାରୀ ଆସନ୍ତା 20 ତାରିଖରୁ ଆନ୍ଦୋଳନ କରିବେ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି State Bank of Travancore, State Bank of Mysore, State Bank of Hyderabad, State Bank of Bikaner and Jaipur O State Bank of Patiala. State Bank କର୍ତ୍ତୃପକ୍ଷ ମନ ଇଚ୍ଛା ଭାବେ ବ୍ୟାଙ୍କଗୁଡ଼ିକୁ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ବିଲୟ କରିବାର ନିଷ୍ପତ୍ତି ନେଇଥିବାରୁ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଲେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସୂଚନା ନ ଦେଇ ବ୍ୟାଙ୍କଗୁଡ଼ିକର ବିଲୟ ସମ୍ପର୍କରେ ବୋର୍ଡ ବୈଠକରେ ଘୋଷଣା କରିଥିଲେ। ତେବେ ସହଯୋଗୀ ବ୍ୟାଙ୍କଗୁଡ଼ିକର ନିର୍ଦ୍ଦେଶକମାନେ ଏହି ନୀତିକୁ ବିରୋଧ କରିଥିଲେ। ଷ୍ଟେଟ୍ ବ୍ୟାଙ୍କର ଏହି ନୀତିକୁ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ବହୁ ଚର୍ଚ୍ଚିତ ଇସରାତ ଜାହାଁ ମାମଲାରେ ତଦନ୍ତ କରୁଥିବା ଆଇପିଏସ୍ ଅଫିସର ସତୀଶ ବର୍ମାଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟାଳୟରେ ଅନୁପସ୍ଥିତି ଏବଂ ସୂଚନା ନ ଦେଇ ବିଦେଶ ଯାତ୍ରା କରିବା ଯୋଗୁଁ ଉତ୍ତର ପୂର୍ବ ବୈଦ୍ୟୁତିକ ଶକ୍ତି ନିଗମ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଗୃହ ବିଭାଗକୁ ମଧ୍ୟ ଅବଗତ କରାଯାଇଥିବା କଥା ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ପ୍ରଥମ ଚାଳକବିହୀନ ଟ୍ରେନ୍ ଚଳାଚଳ ପାଇଁ ପରୀକ୍ଷଣ ଆରମ୍ଭ ହୋଇଛି। ଦିଲ୍ଲୀରେ ମଙ୍ଗଳବାର ଦିନ ସହରାଞ୍ଚଳ ବିକାଶ ମନ୍ତ୍ରୀ ଏମ୍ ଭେଙ୍କୟା ନାଇଡୁ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଗତବର୍ଷ ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନ ପକ୍ଷରୁ କୋରିଆରେ ଏକ କମ୍ପାନୀଠାରୁ ଏହି ଟ୍ରେନ୍ କିଣାଯାଇଥିଲା। ତେବେ ଆସନ୍ତାବର୍ଷ ପର୍ଯ୍ୟନ୍ତ ଡ୍ରାଇଭରଙ୍କ ତତ୍ତ୍ୱାବଧାନରେ ଏହା ଯାତାୟାତ କରିବ ବୋଲି ସୂଚନା ମିଳିଛି। ବହୁଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମାମଲାରେ ଆରୋପି କେସି ତ୍ୟାଗୀଙ୍କ ସହଯୋଗୀ କାଜି ଅସଦ ଅଲ୍ଲୀଙ୍କୁ ପଚରାଉଚରା କରିବ। ଅଲ୍ଲୀ ତ୍ୟାଗୀଙ୍କ କମ୍ପାନୀରେ 55% ଅଂଶୀଦାର ଅଛନ୍ତି। 2015 ଅଡିଟ୍ରୁ ଏହି ସୂଚନା ମିଳିବା ପରେ ଅଲ୍ଲୀଙ୍କୁ ପଚରାଉଚରା ପାଇଁ ଏବେ ପ୍ରସ୍ତୁତ ହୋଇଛି ସିବିଆଇ।
ପୂର୍ବରୁ ଏହି ମାମଲାରେ ସିବିଆଇ କେସି ତ୍ୟାଗୀଙ୍କୁ ପଚରାଉଚରା କରିସାରିଛି। ହେଲିକପ୍ଟର କିଣା ସମୟରେ ତ୍ୟାଗୀ 1 ଲକ୍ଷ ୟୁରୋ ଲାଞ୍ଚ ନେଇଥିବା ନେଇ ଅଭିଯୋଗ ଆସିଥିଲା। ସେହିପରି ଇଟାଲୀ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇଥିବା କାର୍ଲୋ ହସ୍କାଙ୍କୁ ଭେଟିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ବିସିସିଆଇ ନିର୍ବାଚନ ସ୍ଥଗିତ ଲାଗି ଦାଏର ଆବେଦନକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି Supreme Court. Cricket Association of Bihar ପକ୍ଷରୁ ଏହି ଆବେଦନ ଦାଏର କରାଯାଇଥିଲା। ଆସୋସିଏସନ ପକ୍ଷରୁ କୁହାଯାଇଥିଲା ଯେ ଲୋଧା କମିଟି ସୁପାରିଶ ଅନୁସାରେ ଚାର୍ଜସିଟ୍ରେ ନାଁ ଥିବା ବ୍ୟକ୍ତି ବିସିସିଆଇ ନିର୍ବାଚନରେ ଭାଗ ନେଇପାରିବେ ନାହିଁ। ତେଣୁ ନିର୍ବାଚନକୁ ସ୍ଥଗିତ ରଖାଯାଉ, ନଚେତ୍ ବିସିସିଆଇ ସମ୍ପାଦକ ଅନୁରାଗ ଠାକୁରଙ୍କୁ ନିର୍ବାଚନରେ ଲଢ଼ିବା ଲାଗି ବାରଣ କରାଯାଉ। ତେବେ ଆବେଦନକୁ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଅନ୍ୟ ବେଞ୍ଚ ଶୁଣାଣି କରୁଥିବା ବର୍ତ୍ତମାନ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଥିଲେ ସର୍ବୋଚ୍ଚ ଅଦାଲତ। ଆଇପିଏଲ୍ ଦୁର୍ନୀତି ମାମଲାର ଶୁଣାଣି କରୁଥିବା ବେଞ୍ଚ ଗ୍ରୀଷ୍ମକାଳୀନ ଛୁଟି ପରେ ଏହାର ଶୁଣାଣି କରିବେ ବୋଲି କୋର୍ଟ ଦର୍ଶାଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଅନୁରାଗ ଠାକୁର ବିସିସିଆଇର ନୂଆ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଶଶାଙ୍କ ମନୋହରଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ଆସନ୍ତା 22 ତାରିଖରେ ମୁମ୍ବାଇରେ ହେବାକୁ ଥିବା ବିସିସିଆଇର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଅନୁରାଗଙ୍କୁ ନିର୍ବାଚିତ କରାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ସମେତ ପୂର୍ବାଞ୍ଚଳର ସମସ୍ତ ଛଅଟି ଯାକ ଆସୋସିଏସନ ଅନୁରାଗଙ୍କୁ ସଭାପତି ପଦ ଲାଗି ମନୋନୀତ କରିବେ ବୋଲି ଜଣାପଡ଼ିଛି। ସେହିପରି ଅନୁରାଗଙ୍କ ସ୍ଥାନରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନର ଅଜୟ ସିର୍କେ ବିସିସିଆଇ ସମ୍ପାଦକ ହୋଇପାରନ୍ତି ବୋଲି କୁହାଯାଇଛି। ଆଇପିଏଲ୍ ସ୍ପଟ୍ ଅଭିଯୋଗ ପରେ ସିର୍କେ ବିସିସିଆଇ କୋଷାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଇରଫାନ ପଠାନଙ୍କୁ ଖେଳାଇବା ପ୍ରସଙ୍ଗରେ ମହେନ୍ଦ୍ର ସିଂ ଧୋନିଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟ ଗ୍ରେଟ୍ ସୁନୀଲ ଗାଭାସ୍କର। ଟିମ୍ ଇଣ୍ଡିଆର ପୂର୍ବତନ ଫାଷ୍ଟ ବୋଲର ଇରଫାନ ଆଇପିଏଲ୍ରେ ଏବେ ଧୋନିଙ୍କ ନେତୃତ୍ୱାଧୀନ ରାଇଜିଂ ପୁନେ ସୁପରଜିଆଣ୍ଟସ୍ ଟିମ୍ରୁ ଖେଳୁଛନ୍ତି। ନିଜ ସ୍ତମ୍ଭରେ ଗାଭାସ୍କର ଲେଖିଛନ୍ତି, ଧୋନି ଟିମ୍ରେ ଇରଫାନଙ୍କ ଭଳି ବିଶ୍ୱସ୍ତରୀୟ ବୋଲରଙ୍କୁ ଠିକ୍ ଭାବେ ଉପଯୋଗ କରିପାରୁନାହାନ୍ତି। ଡୁପ୍ଲେସିସ୍, ଷ୍ଟିଭ୍ ସ୍ମିଥ୍ ଏବଂ ମିଚେଲ ମାର୍ଶଙ୍କ ଭଳି ଖେଳାଳିଙ୍କୁ ହରାଇବା ପରେ ଇରଫାନଙ୍କ ସବୁ ମ୍ୟାଚ୍ରେ ଖେଳାଇବାର ଥିଲା ବୋଲି ଗାଭାସ୍କର ଉଲ୍ଲେଖ କରିଛନ୍ତି। ମଙ୍ଗଳବାର ଦିଲ୍ଲୀ ଡେୟାରଡେଭିଲ୍ସ ବିପକ୍ଷ ମ୍ୟାଚ୍ ବେଳେ ଏକ ବାଉନ୍ସରୁ ଅଳ୍ପକେ ବର୍ତ୍ତିଲେ ପୁନେ ସୁପରଜାଏଣ୍ଟ ଖେଳାଳି ଜର୍ଜ ବେଲି। ସପ୍ତମ ଓଭରରେ ଦିଲ୍ଲୀ ବୋଲର ନାଥନ କୁଲ୍ଟର ନିଲ୍ଙ୍କ ବାଉନ୍ସର ଏଜ୍ ନେଇ ବେଲିଙ୍କ ହେଲମେଟ୍ରେ ବାଜିବା ସହ ଗ୍ରିଲ୍ରେ ଲାଗିଯାଇଥିଲା। ବାଉନ୍ସରର ପ୍ରଭାବ ଏତେ ଜୋର ଥିଲା ଯେ ଏହାଦ୍ୱାରା ବେଲିଙ୍କ ମୁଣ୍ଡରୁ ହେଲମେଟ୍ ଖସିଯାଇ ଷ୍ଟମ୍ପ ପାର୍ଶ୍ୱରେ ପଡ଼ିଥିଲା। ତେବେ ଏହାକୁ ନେଇ ବେଲି କହିଛନ୍ତି, ବଲ୍ ହେଲମେଟ୍ରେ ବାଜିବା ପରେ ତାଙ୍କୁ ଏକ ଟ୍ରକ୍ ତାଙ୍କ ମୁହଁରେ ପିଟି ହେଲା ପରି ଅନୁଭବ ହୋଇଥିଲା। ତେବେ ହେଲମେଟ୍ ଯୋଗୁଁ ସେ ରକ୍ଷା ପାଇଥିବା କହିଛନ୍ତି ବେଲି। 2014 ମସିହା ନଭେମ୍ବର ମାସରେ ବାଉନ୍ସର ମୁଣ୍ଡରେ ବାଜିବା ଦ୍ୱାରା ଯୁବ ଅଷ୍ଟ୍ରେଲିଆ କ୍ରିକେଟର ଫିଲିପ୍ ହ୍ୟୁଗ୍ସଙ୍କ ମୃତ୍ୟୁ ହୋଇଥିଲା। ଏହାପରେ କ୍ରିକେଟ ଅଷ୍ଟ୍ରେଲିଆ ପେସ୍ ବୋଲରଙ୍କ ବିରୋଧରେ ହେଲମେଟ୍ ବ୍ୟବହାରକୁ ବାଧ୍ୟତାମୂଳକ କରିଛି। ମହାରାଷ୍ଟ୍ର ଖଣ୍ଡାଲାରେ ଏକ ଭିଲ୍ଲା କିଣିଲେ ଟିମ୍ ଇଣ୍ଡିଆ କ୍ରିକେଟର ରୋହିତ ଶର୍ମା। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିବା ରୋହିତ 7500 ବର୍ଗଫୁଟର ଏହି ଭିଲ୍ଲାକୁ 5 କୋଟି ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି। ଅଭିନେତା ସୁନୀଲ ସେଟ୍ଟୀଙ୍କ କମ୍ପାନୀରୁ ସେହି ଭିଲ୍ଲା କିଣିଛନ୍ତି। ପାଞ୍ଚଟି ବେଡ୍ରୁମ୍ ଥିବା ଭିଲ୍ଲାରେ ଲନ୍ ଓ ସୁଇମିଂ ପୁଲ୍ ମଧ୍ୟ ରହିଛି। ଇଟାଲିଆନ୍ ଓପନ୍ ଜିତିଲା ପରେ ଆଣ୍ଡି ମରେ ପୁଣି ଥରେ ବିଶ୍ୱ ମାନ୍ୟତାର ଦ୍ୱିତୀୟ ସ୍ଥାନକୁ ଫେରିଛନ୍ତି। ଏଟିପି ରାଙ୍କିଂରେ ମରେ ବର୍ତ୍ତମାନ 8435 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନକୁ ଫେରିଥିବା ବେଳେ ଫେଡେରର 7015 ପଏଣ୍ଟ ପାଇ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ତେବେ ନୋଭାକ ଜୋକୋଭିଚ୍ 16,150 ପଏଣ୍ଟ ପାଇ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଗତ ସପ୍ତାହରେ ରୋମ୍ ଓପନରେ ପରାସ୍ତ ହେବା ପରେ ମରେ ତୃତୀୟ ସ୍ଥାନକୁ ଖସି ଆସିଥିଲେ। ହରିୟାଣାରେ ନିର୍ମିତ ହେବ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ। ରାଜ୍ୟରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଆୟୋଜନ କରାଇବା ଉଦ୍ଦେଶ୍ୟରେ ସିଡନୀ ଓ ମେଲବର୍ଣ୍ଣ ସ୍ତରରେ ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ହରିୟାଣା କ୍ରିକେଟ ସଂଘ। ହରିୟାଣାରେ 2007 ପରଠାରୁ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ର ଆୟୋଜନ ହୋଇନାହିଁ। ତେବେ ଭିତ୍ତିଭୂମି ବିକାଶ ଦ୍ୱାରା ଆଇପିଏଲ୍ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଆୟୋଜନ କରାଯାଇପାରିବ ବୋଲି ସଂଘ ଆଶା ବ୍ୟକ୍ତ କରିଛି। ପ୍ରସ୍ତାବିତ ଷ୍ଟାଡିୟମଟି ଦେଶର ସବୁଠାରୁ ଆଧୁନିକ ଓ ସୁନ୍ଦର ଷ୍ଟାଡିୟମ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଇପିଏଲ୍ରେ ନ ଖେଳିବା ଦ୍ୱାରା ପାକିସ୍ତାନ କ୍ରିକେଟରଙ୍କୁ ବ୍ୟାପକ କ୍ଷତି ହେଉଛି। ଏହାଦ୍ୱାରା ଅନ୍ୟ ଦେଶର ଖେଳାଳିମାନେ ଟି-20 କ୍ରିକେଟରେ ଯଥେଷ୍ଟ ଅଭିଜ୍ଞତା ହାସଲ କରିପାରୁଥିବା ବେଳେ ପାକିସ୍ତାନୀ ଖେଳାଳିମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏହା କହିଛନ୍ତି ପାକିସ୍ତାନର କୋଚ୍ ମିକି ଆର୍ଥର। 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ କୌଣସି ଆଇପିଏଲ୍ ଫ୍ରାଞ୍ଚାଇଜି ପାକିସ୍ତାନୀ ଖେଳାଳିଙ୍କୁ ଟିମ୍ରେ ସାମିଲ କରିନଥିଲେ। ଏବେ ପୁଣି ଥରେ ଚର୍ଚ୍ଚାରେ ବିଗତ ଦିନର ବଲିଉଡ୍ ନାୟିକା ମମତା କୁଲକର୍ଣ୍ଣି। 44 ବର୍ଷୀୟା ଏହି ଅଭିନେତ୍ରୀ ଜଣଙ୍କ ବେଆଇନ ଅର୍ଥ କାରବାରରେ ସମ୍ପୃକ୍ତ ଥିବା ନେଇ ପୋଲିସ ତଦନ୍ତ କରୁଛି। ଏକ ଆର୍ଥିକ କାରବାରରେ ତାଙ୍କ ଆକାଉଣ୍ଟରେ ବେଆଇନ ଭାବରେ ଟଙ୍କା ଜମା ହେବା ଘଟଣାର ଖୋଳତାଡ଼ କରୁଛି ମହାରାଷ୍ଟ୍ର ଥାନେ ପୋଲିସ। ପୂର୍ବରୁ କେନିଆରେ ରହୁଥିବା ମମତାଙ୍କ ସ୍ୱାମୀ ବିକି ଗୋସ୍ୱାମୀ ଡ୍ରଗ୍ସ କାରବାରରେ ଜଡ଼ିତ ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହାକୁ ମମତା ଖଣ୍ଡନ କରିଥିଲେ। ଅଭିନେତ୍ରୀ ସୋନମ କପୁର ଏବେ ବିବାହ ପାଇଁ ବହୁତ ବ୍ୟସ୍ତ। ତେବେ ତାଙ୍କ ବିବାହ ନୁହେଁ, ଭଉଣୀ ରିୟା କପୁର ନିଜର ଦୀର୍ଘ ଦିନର ବୟଫ୍ରେଣ୍ଡ କରଣ ବୁଲାନୀଙ୍କ ବିବାହ କରିବାକୁ ଯାଉଛନ୍ତି। ଆଉ ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ସୋନମ।
ନୂଆଦିଲ୍ଲୀରେ ରହୁଥିବା କରଣଙ୍କ ବାପା ମା ନିକଟରେ ମୁମ୍ବାଇ ଆସି ରିୟାଙ୍କ ବାପା ଅନିଲ କପୁର ଓ ମା ସୁନୀତାଙ୍କୁ ଭେଟିଛନ୍ତି। ଆସନ୍ତା ଡିସେମ୍ବରରେ ମୁମ୍ବାଇରେ ପଞ୍ଜାବୀ ଷ୍ଟାଇଲରେ ବିବାହ ହେବ ବୋଲି ଜଣାପଡ଼ିଛି। ଜଲି ଏଲ୍ଏଲ୍ବିର ସିକ୍ୱେଲରେ ଅଭିନୟ କରିବେ ଅକ୍ଷୟ କୁମାର। ଜଲି ଏଲ୍ଏଲ୍ବି ଟାଇଟଲରେ ହେଉଥିବା ଏହି ଫିଲ୍ମରେ ଓକିଲ ଭୂମିକାରେ ନଜର ଆସିବେ ଖିଲାଡ଼ି ଷ୍ଟାର। ତେବେ ଜଲି ଏଲ୍ଏଲ୍ବିରେ ଅର୍ସାଦ ୱାରିସି ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ସିକ୍ୱେଲରେ ତାଙ୍କୁ ଦେଖିବାକୁ ମିଳିବ ନାହିଁ, କାରଣ ଏହାର ସିକ୍ୱେଲ ସମ୍ପୂର୍ଣ୍ଣ ନୂଆ କାହାଣୀ ଉପରେ ଆଧାରିତ। 40 ବର୍ଷ ଅତିକ୍ରମ କରିବା ପରେ ବିବାହ କରିବେ ବୋଲି ସେ କେବେ ଭାବିନଥିବା କହିଛନ୍ତି ହଲିଉଡ୍ ଅଭିନେତ୍ରୀ କାମେରୁନ୍ ଡିଆସ୍। ଏହି ଚାର୍ଲିସ୍ ଏଞ୍ଜେଲ୍ସ ଷ୍ଟାର ଗତବର୍ଷ 43 ବର୍ଷ ବୟସରେ ବେଞ୍ଜି ମାଡେନଙ୍କୁ ବିବାହ କରିଥିଲେ। ପୂର୍ବରୁ ଡିଆସ୍ଙ୍କର ଜଷ୍ଟିନ୍ ଟିମ୍ବରଲେ, ଜାରେଡ୍ ଲେଟୋ ଏବଂ ଆଲେକ୍ସ ରୋଡ୍ରିଗ୍ସଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ରହିଥିଲା। ଆକ୍ସନ ଫିଲ୍ମ କମାଣ୍ଡୋ 2ରେ ଲିଡ୍ ଭୂମିକାରେ ଦେଖିବାକୁ ମିଳିବ ଇଶା ଗୁପ୍ତାଙ୍କୁ। ନିଜେ ଏହାକୁ ସ୍ୱୀକାର କରିଛନ୍ତି ଇଶା। ଫିଲ୍ମରେ ତାଙ୍କ ଅପୋଜିଟ୍ରେ ବିଦ୍ୟୁତ ଜମାଲ ରହିଛନ୍ତି। 2013ରେ ରିଲିଜ୍ ହୋଇଥିବା କମାଣ୍ଡୋର ଏହା ସିକ୍ୱେଲ। ରିଲିଜ୍ ଅପେକ୍ଷାରେ ଥିବା ବଲିଉଡ୍ ଫିଲ୍ମ ୱେଟିଂକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ନାୟିକା କାଲ୍କି କୋଚଲିନ୍। ଭେଟରାନ୍ ନାସିରୁଦ୍ଦିନ ଶାହ କାଲ୍କିଙ୍କୁ ପ୍ରଶଂସା କରିବା ସହ ସେହି ଫିଲ୍ମ ପାଇଁ ପରଫେକ୍ଟ ବୋଲି କହିଛନ୍ତି। ଏହି ଫିଲ୍ମରେ କାଲ୍କି ଆଡଭର୍ଟାଇଜିଂ ପ୍ରଫେସନାଲ ଭୂମିକାରେ ଅଭିନୟ କରିଥିବା ବେଳେ ନାସିରୁଦ୍ଦିନ ଫିଲୋସଫି ପ୍ରଫେସର ଚରିତ୍ରରେ ଦେଖାଦେବେ। ଅପକମିଂ ଫିଲ୍ମ ଜୁଗଲବନ୍ଦୀରେ ଅଭିନୟ କରିବେ ସୈଫ ଅଲି ଖାଁ। ପାକିସ୍ତାନ ଅଭିନେତା ଫୱାଦ ଖାଁଙ୍କ ସ୍ଥାନରେ ତାଙ୍କୁ ନିଆଯାଇଥିବା ଚର୍ଚ୍ଚା ହେଉଛି। ଫିଲ୍ମକୁ ସଲମାନ ଖାନ ଫିଲ୍ମସ୍ ନିର୍ମାଣ କରୁଥିବା ବେଳେ ଏହାର ନିର୍ଦ୍ଦେଶନା ଦେଉଛନ୍ତି ସମୀର ଶର୍ମା। ବଲିଉଡ୍ ବାୟୋପିକ୍ ଆଝାର ସଫଳତା ପରେ ଇମ୍ରାନ ହାସମି ଯୁବରାଜ ସିଂଙ୍କ ଜୀବନୀ ଉପରେ ଫିଲ୍ମ କରିବାକୁ ମନ ବଳାଇଛନ୍ତି। ଏନେଇ ସେ ଟ୍ୱିଟର ୟୁଜର ସହିତ ଚାଟ୍ କରିବା ସମୟରେ କହିଥିଲେ। ତେବେ ରିଲିଜ୍ ଅପେକ୍ଷାରେ ଥିବା ତାଙ୍କ ଫିଲ୍ମଗୁଡ଼ିକ ହେଲା ରାଜ ରିବୁଟ୍ ଓ ଟାଇଗର। ଜେଲ୍ରୁ ମୁକୁଳିବା ପରେ ବଡ଼ ପରଦାର ସଞ୍ଜୟ ଦତ୍ତ ପୁଣି ଥରେ ଅଭିନୟ ଦୁନିଆକୁ ଫେରିଛନ୍ତି। ସଞ୍ଜୟଙ୍କ ହାତରେ ଥିବା ତିନୋଟି ଫିଲ୍ମ ସମ୍ପର୍କରେ ଏବେ ତାଙ୍କ ପ୍ରଶଂସକ ମହଲରେ ଖୁବ୍ ଚର୍ଚ୍ଚା। ତିନୋଟି ଫିଲ୍ମ ମଧ୍ୟରୁ ସଞ୍ଜୁଙ୍କ ବାୟୋପିକ୍କୁ ନେଇ ଦର୍ଶକ ବିଶେଷ ଭାବେ ଉତ୍ସାହିତ ମଧ୍ୟ ଅଛନ୍ତି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏହି ବାୟୋପିକ୍ ସହିତ ସଞ୍ଜୁ ମୁନ୍ନା ଭାଇ ସିରିଜର ଆଗାମୀ ସଂସ୍କରଣରେ ମଧ୍ୟ ପରଦା ଉପରକୁ ଆସିବେ। ଏହି ଦୁଇଟି ଫିଲ୍ମ ବ୍ୟତୀତ ବ୍ୟାଙ୍ଗ ବ୍ୟାଙ୍ଗ ଫେମ୍ ସିଦ୍ଧାର୍ଥ ଆନନ୍ଦ ତାଙ୍କ ନିର୍ଦ୍ଦେଶିତ ଆଗାମୀ ଆକ୍ସନ ଫିଲ୍ମ ପାଇଁ ସଞ୍ଜୁକୁ ସାଇନ୍ କରିଛନ୍ତି। ଏହି ଫିଲ୍ମରେ ସଞ୍ଜୁଙ୍କ ନାୟିକା ସାଜିବେ କୃତି ସନନ। ସବୁଠାରୁ ବଡ଼ କଥା ହେଉଛି, 56 ବର୍ଷ ବୟସର ସଞ୍ଜୁ ମାତ୍ର 25 ବର୍ଷ ବୟସର କୃତିଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ କରିବେ। ବଲିଉଡ୍ ଅଭିନେତ୍ରୀ କାଜଲ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ତେବେ ସେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ମୋଦିଙ୍କ ସହ କଥା ହେବେ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ପ୍ରସାର ଭାରତୀ ବୋର୍ଡର ଜଣେ ପାର୍ଟ ଟାଇମ୍ ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। କାନ୍ ଫିଲ୍ମ ଫେଷ୍ଟିଭାଲରେ ରମନ ରାଘବ 2.0ର ସ୍କ୍ରିନିଂ ସମୟରେ ନାୟକ ନୱାଜୁଦ୍ଦିନ ସିଦ୍ଦିକିଙ୍କୁ ଜୋରଦାର କରତାଳି ସହ ସ୍ୱାଗତ କରାଯାଇଥିଲା। ସେହି ଫିଲ୍ମରେ ଜଣେ ସିରିଏଲ କିଲର ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ମିଳିବେ। ନିଜ ଅର୍ଗାନିକ ଗାର୍ଡେନକୁ ନେଇ ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଆକ୍ଟର ଆର୍ ମାଧବନ। ଏବେ ଶୁଣିବାକୁ ମିଳିଛି, ସେ କୁଆଡ଼େ ତାଙ୍କ ବନ୍ଧୁ ଶିଳ୍ପା ସେଠୀ କୁନ୍ଦ୍ରାଙ୍କୁ ଅର୍ଗାନିକ ଗାର୍ଡେନ କରିବାରେ ସାହାଯ୍ୟ କରୁଛନ୍ତି।
ଅଚାନକ ପୁରୀ ଯାଇ ଶ୍ରୀମନ୍ଦିର ଜଗମୋହନ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗମୋହନର ଅତି ନିକଟକୁ ଯାଇ ସୃଷ୍ଟି ହୋଇଥିବା ଫାଟ ବୁଲି ଦେଖିବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଥିବା ମଧ୍ୟ କହିଛନ୍ତି। ଆସନ୍ତା 20 ତାରିଖରେ କେନ୍ଦ୍ର ସଂସ୍କୃତି ବିଭାଗ ସଚିବ, ଏଏସ୍ଆଇ ଡିଜି ଓ ପ୍ରତ୍ନତତ୍ତ୍ୱ ବିଭାଗଙ୍କ ସହ କୋର କମିଟିର ସଦସ୍ୟମାନେ ଜଗମୋହନ ସ୍ଥିତି ନିରୀକ୍ଷଣ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
On the 20th of this month, the DG ASI and the Culture Secretary from Delhi will be coming. After that, we will make our decision. As far as the Mandir is concerned, my government will make all out effort for whatever is required.
Srimandir ମରାମତି ନେଇ ଦୀର୍ଘ ବର୍ଷର ଅଭିଜ୍ଞତା ଥିବାରୁ ଆସନ୍ତା 20 ତାରିଖ ଦିନ ଜଗମୋହନର ସ୍ଥିତି ଅନୁଧ୍ୟାନ ବେଳେ ଉପସ୍ଥିତ ରହିବାକୁ ବୈଷୟିକ କୋର କମିଟିକୁ ଇସ୍ତଫା ଦେଇଥିବା କାର୍ଯ୍ୟକାରୀ ସଭାପତି ଜିସି ମିତ୍ର ଓ ବୈଷୟିକ କୋର କମିଟିର ଅଧ୍ୟକ୍ଷ ପ୍ରଫେସର ଏପି ଗୁପ୍ତାଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋର କମିଟିର ଅନୁଧ୍ୟାନ ପରେ ସେହିଦିନ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି।
ସେବାୟତ ପ୍ରତିନିଧିମାନେ ରିକ୍ୱେଷ୍ଟ କରିଛନ୍ତି, ସେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ତାଙ୍କୁ ଇସ୍ତଫା ନ ଦେବା ପାଇଁ ଏବଂ ଆମକୁ ଏ ଯେଉଁ ଟେମ୍ପଲ ରିପେୟାର କାମ ଚାଲିଛି ସେଥିରେ ଆମକୁ ସହଯୋଗ କରିବା ପାଇଁ ଏବଂ ହେଲ୍ପ କରିବା ପାଇଁ। କାରଣ ତାଙ୍କର ଆବାଉଟ୍ 25 ଇୟର୍ସ ହେଲା ମେନ୍ ଟେମ୍ପଲ ରିପେୟାରଠୁ ଆରମ୍ଭ କରିକି ସବୁ ବର୍ଷ ସେମାନେ ଇନ୍ସପେକ୍ସନ କରନ୍ତି ଏବଂ ଟେମ୍ପଲ ରିପେୟାରରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି।
ଆଗକୁ ଆସୁଛି ସ୍ନାନ ପୂର୍ଣ୍ଣିମା। ଏହି ସମୟରେ ଜଗମୋହନ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଅନେକ ନୀତି ରହିଛି। ତେଣୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜଗମୋହନ ମରାମତି କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସେବାୟତ।
ଆଗାମୀ ଦିନରେ ମହାପ୍ରଭୁଙ୍କର ଅଣସର ନୀତି, ଦେବସ୍ନାନ ପୂର୍ଣ୍ଣମୀ ଆଜିକି ସମାନ ମାସେ ରହିଲା ଏବଂ ଜଗମୋହନର ଅବସ୍ଥା ଯେଉଁ ଶୋଚନୀୟ ହୋଇଛି, ସେଇ ଜାଗାରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତି ହେବ। ଆଉ ଜଗନ୍ନାଥ ମନ୍ଦିରର ରିଚୁଆଲ ସାରା ବିଶ୍ୱରେ ପ୍ରସିଦ୍ଧ, ତେଣୁକରି ଆମ ସେବାୟତ ମହଲ ସମସ୍ତେ ଚିନ୍ତିତ।
ପ୍ରକୃତିର ବିଚିତ୍ର ରୂପ। ସମଗ୍ର ରାଜ୍ୟ ପ୍ରଚଣ୍ଡ ଗ୍ରୀଷ୍ମତାତିରେ ସିଝୁଥିବା ବେଳେ ହଠାତ୍ ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟା ସତର୍କତା ଜାରି କରାଯାଇଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘଣ୍ଟାକୁ 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ପାରାଦୀପ ଗୋପାଳପୁର ବନ୍ଦରରେ ସତର୍କ ସୂଚନା ଜାରି କରାଯାଇଛି।
ତାର ମୁଭମେଣ୍ଟ ଯେଉଁଟା ରହୁଛି ଉତ୍ତର ଉତ୍ତର ପୂର୍ବକୁ ରହୁଛି, କିନ୍ତୁ ସେ ଆଲଙ୍ଗ ଦି ଆନ୍ଧ୍ରପ୍ରଦେଶ କୋଷ୍ଟ ଦେଖାଉଛି। ସେ ଆଲଙ୍ଗ ଦି ଆନ୍ଧ୍ରପ୍ରଦେଶ କୋଷ୍ଟରେ ଆସିଲା ସମୟରେ ସେ ଘନୀଭୂତ ହେଇକରି ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି, ଯାହା ମଡେଲ ଇଣ୍ଡିକେଟ୍ କରୁଛି। ଆଉ ସେଇ cyclone storm gradually along the coast ଯିବାର ସମ୍ଭାବନା ରହୁଛି, ଯେଉଁକି ଓଡ଼ିଶା କୋଷ୍ଟକୁ ଆଫେକ୍ଟ କରିବ। ସେଥିପାଇଁ ଆମେ ସାଇକ୍ଲୋନ୍ ଆଲର୍ଟ ମେସେଜ 1 ଦେଇଛୁ।
ଏହି ସାଇକ୍ଲୋନିକ୍ ଷ୍ଟର୍ମ ତାମିଲନାଡୁ ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ମୁହାଁଇଛି। ଏହାର ପ୍ରଭାବରେ ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ସହରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। ଡିପ୍ ଡିପ୍ରେସନ ଯୋଗୁଁ ଅଶାନ୍ତ ସମୁଦ୍ର ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।